ବାଲିଗୁଡ଼ା ପୋଲିସର ପୁଣି ଏକ ସଫଳତା। ଯୁଧିଷ୍ଠିର ମଲ୍ଲିକ ହତ୍ୟାକାଣ୍ଡର ଖୁଲାସା କରିଛନ୍ତି ବାଲିଗୁଡ଼ା ଏସ୍ଡିପିଓ। ବାଲିଗୁଡ଼ା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ ମାନସ ରଞ୍ଜନ ବାରିକ। ଗତ ଫେବୃଆରୀ 28 ତାରିଖରେ ନୂଆଗାଁ ଥାନା ଅନ୍ତର୍ଗତ କିଲୁପଡ଼ା ଗ୍ରାମର ପୋଡ଼ଯାତ୍ରା ହେବା ଦିନଠାରୁ ଯୁଧିଷ୍ଠିର ମଲ୍ଲିକଙ୍କ କୌଣସି ସୂଚନା ମିଳିନଥିଲା। 10 ଦିନ ପରେ ବାଲିଗୁଡ଼ା ଥାନା ସିନ୍ଦ୍ରିଗାଁ ଅଞ୍ଚଳରୁ ଏକ ପୋଖରୀରେ ମୁଣ୍ଡବିହୀନ ଶରୀରକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଥିଲା ବାଲିଗୁଡ଼ା ପୋଲିସ। ତଦନ୍ତରୁ ଜଣାପଡ଼ିଛି ଯେ ଯୁଧିଷ୍ଠିର ମଲ୍ଲିକ ଗୁଣିଗାରେଡ଼ି କରୁଥିବା ହେତୁ ଚାରିଜଣ ଯୁବକ ଯୁଧିଷ୍ଠିରଙ୍କୁ ମାରିବା ପାଇଁ ଆରମ୍ଭ କରିଥିଲେ ଷଡ଼ଯନ୍ତ୍ର। ଠିକ୍ ଗ୍ରାମରେ ପୋଡ଼ଯାତ୍ରା ଥିବା ସମୟରେ ଏହାର ସୁବିଧା ନେଇ ଚାରିଜଣ ଯୁଧିଷ୍ଠିରଙ୍କୁ ହତ୍ୟା କରି 15 କିଲୋମିଟର ଦୂରରେ ଥିବା ପୋଖରୀରେ ଫିଙ୍ଗି ଦେଇଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ ବାଲିଗୁଡ଼ା। ତେବେ ଉକ୍ତ କେସ୍ରେ କିଲୁପିଡ଼ାର ନବକିଶୋର ମଲ୍ଲିକ ଓ ଜାକରା ଦିଗାଲ, ପାଦ୍ରୀପଡ଼ାର ମଣ୍ଟୁ ଦିଗାଲ ଓ ସୁଭାଷ ଦିଗାଲକୁ ଗିରଫ କରି ସେମାନେ ବ୍ୟବହାର କରିଥିବା ଏକ ଅଟୋ, ବାଇକ୍ ଓ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରି ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରିଛନ୍ତି।
ମାର୍ଚ୍ଚ ମାସ 6 ତାରିଖ 2020ରେ ବାଲିଗୁଡ଼ା ଥାନାରେ କେସ୍ ନମ୍ବର 40/2020 ରେଜିଷ୍ଟ୍ରେସନ କରାଯାଇଥିଲା। ସେକ୍ସନ୍ ଥିଲା 302, 201 ଆଉ 34। ତ ଏ ବିଷୟରେ ଆମକୁ ଗୋଟେ କଟା ମୁଣ୍ଡ ମିଳିଲା ସିନ୍ଦ୍ରିଗାଁ ବ୍ରିଜ୍ ପାଖରେ।
ମୁଣ୍ଡବିହୀନ ଶରୀର।
ସରି, କଟା ମାନେ ମୁଣ୍ଡବିହୀନ ଶରୀର ସିନ୍ଦ୍ରିଗାଁ ନାଳ ପାଖରେ ମିଳିଲା ଗୋଟେ ପୋଖରୀ ଭିତରୁ। ସେ ବସ୍ତାରେ ପଥର ବି ବନ୍ଧା ହେଇକି ତାକୁ ବୁଡ଼ା ଯାଇଥିଲା, କିନ୍ତୁ ଧୀରେ ଧୀରେ ସେ ବସ୍ତା ବଡ଼ି ଫୁଲିକି ଉଠିଲା ପରେ ତାକୁ ଆମେ ପାଇଲୁ। ନୂଆ ଗାଁ କିଲୁପଡ଼ା ଏରିଆର କିଛି ପରିବାର ଲୋକ ଆସିକି ସେ ମୁଣ୍ଡବିହୀନ ଶରୀର ଦେଖିଲା ପରେ ତାକୁ ଚିହ୍ନି ପାରିଲେ ଏବଂ ତାର ନାଁ ଥିଲା ଯୁଧିଷ୍ଠିର ମଲ୍ଲିକ, କିଲୁପଡ଼ାର। ତ ଏ ବିଷୟରେ ସେମାନେ ମାର୍ଚ୍ଚ ମାସ 3 ତାରିଖ ଦିନ ନୂଆଗାଁ ଥାନାରେ ଗୋଟେ ମ୍ୟାନ୍ ମିସିଂ ରିପୋର୍ଟ କରିଥିଲେ, ଯାହାକୁ ନେଇକି ନୂଆଗାଁ ଥାନା MMR number 2/2020ରେ ସେ ବିଷୟରେ ଖୋଜାଖୋଜି ଆରମ୍ଭ କରିଥିଲେ। 40/2020 କେସ୍ ବାଲିଗୁଡ଼ା ଥାନା ରେଜିଷ୍ଟ୍ରେସନ ହେଲା ପରେ ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁର ଏବଂ ଅନ୍ୟ ଅନ୍ୟ ଉପାୟରେ IIC, IO SS Alda ସମସ୍ତେ ବହୁତ ପରିଶ୍ରମ କରିକି ତାର ଇନଭେଷ୍ଟିଗେସନ୍ ଚଲେଇଲେ ଏବଂ ଗତକାଲି ଚାରିଜଣ ଆସାମୀକୁ ଆରେଷ୍ଟ କରାଯାଇଛି। ତାଙ୍କ ନାଁ ହେଉଛି ନବକିଶୋର ମଲ୍ଲିକ, ଘର ତାଙ୍କର କିଲୁପଡ଼ା। ଜାକରା ଦିଗାଳ, ତାଙ୍କ ଘର ବି କିଲୁପଡ଼ା। ଆଉ ଜଣେ ମଣ୍ଟୁ ଦିଗାଳ, ତାଙ୍କ ଘର ହେଉଛି ପାଦ୍ରୀପଡ଼ା। ସୁବାସ ଦିଗାଳ, ତାଙ୍କ ଘର ମଧ୍ୟ ପାଦ୍ରୀପଡ଼ା। ଏ ନେଇ ପୋଲିସ ଗୋଟେ ମୁଣ୍ଡବିହୀନ ଶରୀର, ଗୋଟେ ଚାଙ୍ଗୁ ବିନା ଚମଡ଼ାବାଲା, ଆଉ ଗୋଟେ ଛୁରୀ, ଗୋଟେ Hero Honda Passion Pro motor cycle ଏବଂ ଗୋଟେ ଅଟୋ ସିଜର କରିଛନ୍ତି। ଆଉ ଏ କେସ୍ରେ ଅନ୍ୟ କୌଣସି ବ୍ୟକ୍ତିଙ୍କର କ'ଣ ସମ୍ପୃକ୍ତି ରହିଛି, ସେ ବିଷୟରେ ଏବେ ବି ଆମର ଇନଭେଷ୍ଟିଗେସନ୍ ଓପନ୍ ଅଛି। ପୋଲିସ ତାକୁ ଏବେ ବି ଇନଭେଷ୍ଟିଗେସନ୍ ଚାଲୁ ରଖିଛନ୍ତି।
ସାର୍, ଏ ହତ୍ୟାକାଣ୍ଡ ପଛରେ କାରଣ କ'ଣ? କ'ଣ ପାଇଁ ହତ୍ୟାକାଣ୍ଡ ଘଟିଥିଲା?
ହଁ, ଯୁଧିଷ୍ଠିର ଦିଗାଳକୁ ସମସ୍ତେ ଗାଁରେ ଗୋଟେ ଗୁଣିଆ ବୋଲି ସନ୍ଦେହ କରୁଥିଲେ ଏବଂ ଗାଁରେ ଯାହାର କିଛି ଦେହ ପା ଖରାପ ହେଉଥିଲା ବା କିଛି ଅନିଷ୍ଟ ହେଉଥିଲା, ସେମାନେ ଆଶଙ୍କା କରୁଥିଲେ ଯୁଧିଷ୍ଠିର ଦିଗାଳ ତା ପଛରେ ଦାୟୀ। ହଁ, ଯୁଧିଷ୍ଠିର ମଲ୍ଲିକ। ତେଣୁକରି ତାକୁ ସେମାନେ ଗୋଟେ ପ୍ଲାନ୍ କଲେ ଯେ ଯେତେବେଳେ ଯାତ୍ରା ହେଉଥିବ, ପୋଢ଼ ଯାତ୍ରା, ଯାତ୍ରାରେ ସମସ୍ତେ ଲୋକ ସେପଟେ ବ୍ୟସ୍ତ ଥିଲାବେଳେ ତାକୁ ମାରିବାର ଏଇ ଚାରିଜଣ ପ୍ଲାନ୍ କରିଥିଲେ।
ସାର୍, କ'ଣ ଦଳବଦ୍ଧ ନା ଏକୁଟିଆ ଗୋଟେ ଅଛନ୍ତି?
ତ ଦଳବଦ୍ଧ ଏ ପର୍ଯ୍ୟନ୍ତ ଆମର ଅନୁସନ୍ଧାନ ଯେତେ ଦୂର ଯାଇଛି, ଆମକୁ ଚାରିଜଣ ଆସାମୀଙ୍କ ବିଷୟରେ ଆମକୁ ପୁରା ଇନଭେଷ୍ଟିଗେସନରେ ଏଭିଡେନ୍ସ ମିଳିଛି ଏବଂ ଆଉ କାହାର ଇନଭଲଭମେଣ୍ଟ ଏଥିରେ ଅଛି, ଆମର ଇନଭେଷ୍ଟିଗେସନ ଏବେ ବି ଓପନ୍ ଅଛି।
ସାର୍, ଏଇଟା କ'ଣ ଗୋଟେ ମାନେ ପ୍ରି ପ୍ଲାନିଂ ମର୍ଡର ଥିଲା ଯେ ପୋଡ଼ଯାତ୍ରା ସମୟରେ ମାନେ ମର୍ଡର କଲେ?
ସେମାନେ ପ୍ରି ପ୍ଲାନ୍ ମର୍ଡର କରିଥିଲେ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ମୁଁ କହିପାରିବି, ଗୁଣି ଗାରେଡ଼ିକୁ ସନ୍ଦେହ କରିକି ପୂର୍ବ ଶତ୍ରୁତା ଯାହା ଥିଲା ତାର ପ୍ରତିଶୋଧ ନେବାରେ ସେମାନେ ହତ୍ୟା
ସାର୍, ଏଇଠି ଆମର ଗୋଟେ ଲାଶ ମିଳିଥିଲା, ସେଇଠି କଟା ହେଇଥିଲା ନା ଅନ୍ୟ ଜାଗାରେ କଟା ହେଇଥିଲା?
ସାର୍, ଏ ଯୋଉ
ଅନ୍ୟ ଜାଗାରେ କଟା ହେଇଥିଲା। ସେ ଜାଗାକୁ ମଧ୍ୟ ସନ୍ଧାନୀ କୁକୁର ଯାଇଥିଲେ। ସେ ଜାଗାରେ କଟା ହେଲା ପରେ ତାକୁ ବସ୍ତାରେ ବାନ୍ଧି ଗୋଟେ ଅଟୋରେ ତାକୁ ବୋଝେଇକି ଆଣିଥିଲେ ସେମାନେ, ଏତିକି।
ସାର୍, କେମିତି ଏ ଯୋଉ ନାରକୀୟ ଘଟଣାଟା ଯୋଉ ଘଟିଲା, ଏମାନେ କେମିତି କ'ଣ ଚିନ୍ତା କଲେ, କିଛି ମାନେ ପ୍ରକାଶ କରିଛନ୍ତି କି?
ସେ ହଁ, ତାକୁ ଡିଟେଲ୍ସରେ ମୁଁ କିଛି ପ୍ରକାଶ କରିପାରିବିନି, ସେଟା ଇନଭେଷ୍ଟିଗେସନ୍ ମ୍ୟାଟର, ତାକୁ ଟିକେ ବେଶୀ ଡିଟେଲ୍ସକୁ ମୁଁ ଯାଉନି। କିନ୍ତୁ ଏତିକି କଥା, ସେମାନେ କାଟିଲେ ଗୋଟେ ଅନ୍ୟ ଜାଗାରେ, ମୁଣ୍ଡକୁ ଆଉ ମୁଣ୍ଡବିହୀନ ଶରୀରକୁ ଆଣିଲେ। ଆଣିଲା ପରେ ମୁଣ୍ଡକୁ ସେମାନେ ନଦୀରେ ଫୋପାଡ଼ି ଦେଲେ, ଯେଉଁଟାକି ଆମକୁ ଏପର୍ଯ୍ୟନ୍ତ ମିଳିଲା ନାହିଁ ହେଲା। ଆଉ ଯେଉଁ ମୁଣ୍ଡବିହୀନ ଯେଉଁ ଶରୀର, ତାକୁ ସେମାନେ ବସ୍ତାରେ ବାନ୍ଧିକି ପଥରରେ ଦେଇକି ଗୋଟେ ପୋଖରୀରେ ବୁଡ଼େଇ ଦେଲେ।
ସାର୍, ଏତେ ସେଥିରେ କ'ଣ କ'ଣ ବ୍ୟବହାର କରିଥିଲେ ସାର୍? ଯେଉଁ ଲାଶକୁ ଫିଙ୍ଗିବା ପାଇଁ କୋଉଠି କ'ଣ ସେମାନଙ୍କ ପାଖରୁ କ'ଣ କ'ଣ ଜବତ କରାଯାଇଛି?
ସେଇ ଲାଶ ଯେଉଁଦିନ ଆମକୁ ମିଳିଲା ସେ ପୋଖରୀରୁ, ସେଥିରେ ଗୋଟେ ବସ୍ତା ମିଳିଲା। ବସ୍ତାକୁ ସିଲେଇ କରାଯାଇଥିଲା, ଗୋଟେ ଜୋତା ଲେସ୍ ବି ମିଳିଥିଲା, ଆଉ ଚାଙ୍ଗୁର ଚମଡ଼ା ବି ମିଳିଥିଲା।
ଚାଙ୍ଗୁର ଚମଡ଼ା।
ତା ବେକଟା କାଟିଲା ପରେ ଚାଙ୍ଗୁର ଚମଡ଼ା ସେଠି ଦିଆହେଇଥିଲା ରକ୍ତସ୍ରାବ ନ ହେବା ପାଇଁ। ଆଉ ପଥର, ଗୋଟେ ବଡ଼ ପଥର ମିଳିଥିଲା।
ଏବେ ସେମାନଙ୍କ ପାଖରୁ କ'ଣ ଜବତ କରାଯାଇଛି?
ଏବେ ତାଙ୍କ ପାଖରୁ ଜବତ ମୁଁ କହିଲି ଯେମିତି ଗୋଟେ ଛୁରୀ ହେଇଛି, ଆଉ ମୋଟର ସାଇକେଲ ଗୋଟେ ହେଇଛି ପ୍ୟାସନ୍ ପ୍ରୋ, ଆଉ ଯାହାର ନମ୍ବର ହେଉଛି OD 253657। ଆଉ ଅଟୋ ଗୋଟେ ଜବତ ହେଇଛି, ତାର ନମ୍ବର ହେଉଛି OD 12C 6092।
Sir, ସେମାନେ କେତେ କିଲୋମିଟର ଆଣିକି ଲାଶକୁ ବିଦାୟ କରିଥିଲେ?
7 କିଲୋମିଟର, 6 7।
ଆଉ ସେଇ 7ରୁ 8 କିଲୋମିଟର ଭିତରେ।
ଏବଂ
ସାର୍, ବର୍ତ୍ତମାନ ଏ ଯେଉଁ ଚାରି ଅଭିଯୁକ୍ତ ଗିରଫ ହେଇଛନ୍ତି, ଏ ଚାରି ଅଭିଯୁକ୍ତ ମଧ୍ୟରେ ଘଟଣାଟା ସୀମିତ ଅଛି ନା ୟା ପଛରେ ଆଉ କିଛି ଲୋକ ବି ସମ୍ପୃକ୍ତ ଅଛନ୍ତି?
ଏବେ ବି ଇନଭେଷ୍ଟିଗେସନ୍ ଓପନ୍ ଅଛି, ଆମେ ତାକୁ ବି ଖୋଜୁଛୁ। ଆଉ ଯିଏ ଯିଏ ବି ସେଥିରେ ସମ୍ପୃକ୍ତ ଥିବେ ସମସ୍ତଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ।
ତ କହିପାରିବେ ଏଇଟା ମୁଖ୍ୟ ଅଭିଯୁକ୍ତ ଏ ଚାରି ଜଣ?
ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ଏଇ ମୁଖ୍ୟ ଅଭିଯୁକ୍ତ ଚାରିଜଣ। ଆଉ ଏହା ସହିତ ମୁଁ ଗୋଟେ ବାର୍ତ୍ତା ମଧ୍ୟ ଆପଣମାନଙ୍କ ମାଧ୍ୟମରେ ମୁଁ କନ୍ଧମାଳ ଜିଲ୍ଲାର ଲୋକମାନଙ୍କୁ ମୁଁ ଅନୁରୋଧ କରିବି, ଖାସ କରିକି ବାଲିଗୁଡ଼ା ଏରିଆର, ଯେ ଗୁଣି ଗାରେଡ଼ି ସବୁ ମିଛ କଥା, ବେକାର କଥା, ଅନସାଇଣ୍ଟିଫିକ୍ କଥା, ଏସବୁ ଜିନିଷରେ ବିଲକୁଲ ପଡ଼ନ୍ତୁ ନାହିଁ, ଏସବୁରୁ ଦୂରେଇ ରୁହନ୍ତୁ।
ସାର୍, ଏଇ ଯୋଉ ଗିରଫ ହେଇଛନ୍ତି ସେମାନେ ଗୋଟେ ପରିବାରର ନା ଗାଁର ଅଲଗା ଅଲଗା ଲୋକ ମିଶିଥିଲେ?
ନାଇଁ, ଗୋଟେ ପରିବାର ନୁହଁ, ସେମାନେ ଅଲଗା ଅଲଗା ଲୋକ ସବୁ, କିନ୍ତୁ ସେମାନେ ପରସ୍ପର ଜାଣିଛନ୍ତି, ଚିହ୍ନା ପରିଚିତ ଭିତରେ।
ତ ଗୋଟେ ଯୋଉ ପୋଢ଼ ଯାତ୍ରା ଯେହେତୁ ଗୋଟେ କମ୍ୟୁନିଟି ପର୍ବ, ତ ଗୋଟେ ଏକାଠି ହେବାର ଯୋଉ ମୌକା ଦେଖିକି ତାହେଲେ ଏଇଟା ଗୋଟେ ଥିଲା।
ହଁ, ଆମେ ସେମାନେ ସେପଟେ ଯେହେତୁ ପୁରା ଭିଡ଼, ଲୋକମାନଙ୍କର ଗାଁର ସବୁ ଭିଡ଼ ସେପଟେ ଥିବ, ତ ସେଇ ସମୟରେ ଏକୁଟିଆ ପାଇକି ସେ ସୁଯୋଗ ଉଠେଇକି ଏମାନେ ତାକୁ ଏପଟରେ ହତ୍ୟା କରିଛନ୍ତି।
ସାର୍, ଏମାନେ ନିହାତି ଭାବରେ ବହୁତ ଦିନ ପୂର୍ବରୁ ଏ ଜିନିଷଟିକୁ ମାନେ ଗୋଟେ ସଂଘବଦ୍ଧ ଭାବରେ ଆଲୋଚନା କରିଥିବେ।
ହଁ, ପ୍ଲାନିଂ, ପ୍ରପର ପ୍ଲାନିଂ ହେଇଛି।
ଆଲୋଚନା ମାଧ୍ୟମରେ Proper planning. Thank you.
Sir, ଟିକେ।